ମଞ୍ଚ ଉପରେ ବବି ଦାସଙ୍କର ଚାଞ୍ଚଲ୍ୟକର ବୟାନ। ବିଜେଡିରେ କେହି ନୁହନ୍ତି ନବୀନ। ବିଜେଡି ମାନେ ବବି, ଜିତୁ ଆଉ ଡ୍ୟାନି। ମଞ୍ଚ ଉପରେ ଅହଙ୍କାର ଦେଖାଉଛନ୍ତି ବବି ଦାସ। ଖାଲି ଅହଙ୍କାର ଦେଖାଉଛନ୍ତି ତାହା ନୁହେଁ, ବରଂ କହୁଛନ୍ତି ବିଜେଡି ମାନେ ବବି, ଜିତୁ ଓ ଡ୍ୟାନି। ହଠାତ୍ ବୁଝିପାରିନଥିବେ ବବି କ'ଣ କହିଲେ। ଏଠାରେ ସ୍ପଷ୍ଟ ଭାବରେ କହୁଛୁ କି ବବିଙ୍କର କହିବାର ତାତ୍ପର୍ଯ୍ୟ ହେଉଛି ବିଜେଡି ଅର୍ଥାତ୍ ବରେ ବବି, ଜେରେ ଜିତୁ ଏବଂ ଡିରେ ଡ୍ୟାନି। କିନ୍ତୁ ମଞ୍ଚ ଉପରେ ବିଜେଡିର ମାନେ କେବଳ ବବି, ଜିତୁ ଓ ଡ୍ୟାନି ବୋଲି କହିବା କେତେ ଦୂର ଗ୍ରହଣଯୋଗ୍ୟ, ତାକୁ ନେଇ ଏବେ ପୂରା ଚର୍ଚ୍ଚା। ଅତ୍ୟଧିକ ଅହଙ୍କାର ଓ ଆତ୍ମବିଶ୍ୱାସ ଲାଗି ବିଜେଡିର କି ଗତ ସାଧାରଣ ନିର୍ବାଚନରେ କି ଦଶା ଭୋଗିଲା ତାହା ସମସ୍ତେ ଦେଖିଲେ। ହେଲେ ଏବେ ବି ବିଜେଡି ନେତାଙ୍କର ଗର୍ବ କି ଅହଙ୍କାର କମିବାର ନାଁ ନେଉନି। ବୋଧହୁଏ ସେଇଥିଲାଗି ସଭା ମଞ୍ଚରେ ଏମିତି କହିଦେଲେ ବବି ଦାସ। ନିର୍ବାଚନରେ ବିଜେଡି କାହିଁକି ହାରିଲା ସେ ନେଇ ଅନେକ ଥର ଭୁବନେଶ୍ୱର ଶଙ୍ଖ ଭବନରେ ମାନସ ମନ୍ଥନ କରୁଛନ୍ତି ନବୀନ ପଟ୍ଟନାୟକ। ଅବଶ୍ୟ ଏନେଇ ଗଣମାଧ୍ୟମକୁ ବେଶୀ କିଛି କହୁନାହାନ୍ତି ଦଳର ମୁଖିଆ କି ନେତାମାନେ। ହେଲେ ସାଧାରଣ ସଭାରେ ବବି ଏହାର ଭାଣ୍ଡଫୋଡ଼ କରିଛନ୍ତି। କହିଛନ୍ତି, ଆମର ଟିକିଏ ଭୁଲ ରଣନୀତି ଲାଗି ହାରିଗଲୁ, କିନ୍ତୁ ପଞ୍ଚାୟତ ନିର୍ବାଚନରେ ଏକାଠି ହୋଇ ଲଢ଼ିବୁ। ତେବେ କଥା ହେଲା, ବବିଙ୍କ ଏ ମନ୍ତବ୍ୟରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସାଧାରଣ ନିର୍ବାଚନରେ ବିଜେଡି ଏକାଠି ହୋଇ ବୋଧହୁଏ ନଥିଲା। ଖାଲି ଏତିକି ନୁହେଁ, ବରଂ ସଙ୍କଟ ପଡ଼ିଲେ ତିନି ପରିବାର ଏକାଠି। ଏବେ ଆମ ଭିତରେ କିଛି ବିବାଦ ନାହିଁ ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ। ଯାଜପୁର ସଂସ୍କୃତି ଭବନରେ ବିଜେଡି ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ବବି, ଜିତୁ, ଡ୍ୟାନିଙ୍କୁ ଯାଜପୁରର ବିଜେଡି ଦାବି କରିଛନ୍ତି ବବି। ପୂର୍ବରୁ ଆମ ଭିତରେ ବିବାଦ ଥିଲା, ହେଲେ ଏବେ ବିଜେଡି ମାନେ ବବି, ଜିତୁ, ଡ୍ୟାନି ବୋଲି ସେ କହିଛନ୍ତି। ପୂର୍ବରୁ ଆମ ଭିତରେ ବିବାଦ ଥିଲା, ସେଇଥିପାଇଁ କ୍ଷତି ସହିଲୁ ବୋଲି କହିଛନ୍ତି ବବି। ଆସନ୍ତା ପଞ୍ଚାୟତ ନିର୍ବାଚନରେ ବିଜେଡି ପୁନର୍ବାର ଫର୍ମକୁ ଫେରିବ ଆଉ ଶକ୍ତି ଦେଖାଇବ ବୋଲି ମଧ୍ୟ ଦାବି କରିଛନ୍ତି। କିଛିଦିନ ପୂର୍ବରୁ ଯାଜପୁର ତିନି ପରିବାର ଦୁର୍ନୀତିର ଗଡ଼ ସଜାଇଥିବା କହି ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।